ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ନିର୍ବାଚନ ମଣ୍ଡଳୀ ଏକ ଶାନ୍ତିପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ଲୋକମାନେ ଶାନ୍ତିପ୍ରିୟ ଏବଂ ସ୍ୱାଭିମାନର ମାଟି। ଏହି ମାଟିରେ ଯିଏ ଛିଡ଼ା ହେଇଛନ୍ତି ବିଜୁ ଜନତା ଦଳର, କୋଟି ନା କୋଟି ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ତାଙ୍କୁ ଟିକଟ ଦେଇଛନ୍ତି। ଯେଉଁଭଳି ଭାବରେ ଆମେ ଆଜି ପହଞ୍ଚିଲୁ ଏବଂ 5ଟି ଅଧ୍ୟକ୍ଷଙ୍କର କାର୍ଯ୍ୟକ୍ରମ ରହିଥିଲା, ଯେଉଁଭଳି ଭାବରେ ଜନସମୁଦ୍ର ଥିଲା, ଏଥିରୁ ସ୍ପଷ୍ଟ ହେଉଛି ଯେ ବିଧାୟକ ପ୍ରାର୍ଥୀଙ୍କୁ କେତେ ଭଲ ପାଉଛନ୍ତି ଲୋକମାନେ, ତାହା ହିଁ ପ୍ରମାଣିତ କରୁଥିଲା। ଏବଂ ଯେହେତୁ ଆମ ସହିତ ବିଧାୟକ ପ୍ରାର୍ଥୀ ଅଛନ୍ତି ଚକ୍ରଧର ହେମ୍ବ୍ରମ ସାର୍ ଅଛନ୍ତି, ଆମ ସହିତ ଆଲୋଚନା କରିବା। ସାର୍, ନନ୍ଦିଘୋଷ ଟିଭିକୁ ଆପଣ ସ୍ୱାଗତ କରୁଛି। ଜନସମୁଦ୍ର ପାଲଟିଥିଲା ଆଜି, କାହିଁକିନା ଆମେ ଯେତେବେଳେ ଦେଖୁଥିଲୁ, ଯେତେବେଳେ ପଶୁଥିଲୁ, ଆମକୁ ପଶିବା ପାଇଁ ମଧ୍ୟ, ଭିତରକୁ ଆସିବା ପାଇଁ ମଧ୍ୟ ରାସ୍ତା ମିଳୁନଥିଲା, ଭିଡ଼ ଜମୁଥିଲା। ଲୋକଙ୍କର ଏତେ ଆଗ୍ରହ, ଏତେ ଆଶୀର୍ବାଦ ଆପଣଙ୍କ ଉପରେ ରହିଛି, ତାହା ହିଁ ପ୍ରମାଣିତ କରୁଥିଲା। ଆଜି 5ଟି ଅଧ୍ୟକ୍ଷ ମଧ୍ୟ ଆସିଥିଲେ। ଏ ମଞ୍ଚ ଗୋଟେ ଜନସମୁଦ୍ର ପାଲଟିଥିଲା। ଏ ମଞ୍ଚରେ ଯେଉଁଭଳି ଭାବରେ ସମସ୍ତେ ଶପଥ କରିଛନ୍ତି ଯେ ଆପଣଙ୍କୁ ବହୁ ମାତ୍ରାରେ ବିଜୟ ଲାଭ କରାଇବେ, ବହୁ ମାତ୍ରାରେ ଭୋଟ ଦେଇକରି ବିଜୟର ମୁକୁଟ ପିନ୍ଧାଇବେ। କେମିତି ଦେଖୁଛନ୍ତି ଆଜି, କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛି। ମୁଁ ମାତ୍ର ଆଜ୍ଞା ନିମିତ୍ତ ମାତ୍ର। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସମଗ୍ର ନେତା, ବିଜୁ ଜନତା ଦଳ ସେଲ ସଭାପତି, 5ଟି ଅଧ୍ୟକ୍ଷ ଯେଉଁ ଥିଲେ ପି କେ ପାଣ୍ଡିଆନ ସାର୍, ସେ ହେଉଛନ୍ତି ସବୁକିଛି। ଆଜି ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବି କେ ପାଣ୍ଡିଆନ ସାର୍ଙ୍କୁ ଏବଂ ଯଶୀପୁର ନିର୍ବାଚନ ମଣ୍ଡଳୀର ଆମର ଚାରିଟି ଗୋଟି ବ୍ଲକ ଏବଂ 52ଟି ପଞ୍ଚାୟତ ସମସ୍ତ ଜନସାଧାରଣଙ୍କୁ ଆଜି ଅକୁଣ୍ଠ ଚିତ୍ତରେ ସେମାନେ ଆଜି ସମର୍ଥନ ଦେଇଛନ୍ତି। ଆପଣ ଦେଖୁଛନ୍ତି, ଏତେ ଦୂ ଦୂ ଖରାରେ ମଧ୍ୟ ଆଜି 3000 ଅଧିକ ଲୋକ ଆଜି ସମାଗମ ହୋଇଛନ୍ତି, ତାଙ୍କର ଆଶୀର୍ବାଦ ଜଜାରି ଦେଇଛନ୍ତି। ଆଜି ବହୁତ ଉତ୍ସାହିତ ଏଥିପାଇଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ପୁନର୍ବାର ଷଷ୍ଠଥର ମୁଖ୍ୟମନ୍ତ୍ରୀ ହେଉଛନ୍ତି।
ଯେତେବେଳେ ଯାଉଛନ୍ତି ଲୋକଙ୍କ ପାଖକୁ, ଭୋଟ ଭିକ୍ଷା କରୁଛନ୍ତି, କାହିଁକିନା ସମୟ ଆପଣଙ୍କ ପାଖରେ ବହୁତ କମ୍, ଦିନ ରାତି ଏକ କରୁଛନ୍ତି, ଖରାର ତାପ ଯେତେ ବଢ଼ୁଛି, ରାଜନୈତିକ ଉଷ୍ମତା ମଧ୍ୟ ସେତିକି ବଢ଼ୁଛି, ରାଜନୈତିକ ତାତି ମଧ୍ୟ ସେତିକି ବଢ଼ୁଛି। ଲୋକମାନଙ୍କୁ କେମିତି କ'ଣ ବାର୍ତ୍ତା ନେଇ ଯାଉଛନ୍ତି? ବିକାଶର କଥା କହୁଛନ୍ତି, ତାହା କହିକିରି ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି, ଆଉ ନିବେଦନ କ'ଣ କରୁଛନ୍ତି?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକାଭିମୁଖୀ ଯୋଜନା ଆଜି ଆପଣମାନେ ଜାଣୁଛନ୍ତି, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେତିକି ଯୋଜନା କରିଛନ୍ତି, ଆଜି ଓଡ଼ିଶା ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ବହୁତ ବଡ଼ ଅଛି। ସବୁଠୁ ଐତିହାସିକ ପଦକ୍ଷେପ ହେଲା ଗୋଟେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ଯୋଜନା, ଯେଉଁଠି ମହିଳାମାନଙ୍କୁ ଯେଉଁ ଫ୍ରିରେ ଚିକିତ୍ସା ଯେଉଁ 10 ଲକ୍ଷ ଟଙ୍କା ପୁରୁଷମାନଙ୍କୁ ଦିଆହେଉଛି ଏବଂ ଯେଉଁ ଇଲେକ୍ସନ୍ ମ୍ୟାନିଫେଷ୍ଟୋ କରିଛନ୍ତି, ଯେମିତି ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ 10 ଲକ୍ଷ ଫ୍ରି ଚିକିତ୍ସା କରାହେଉଛି, ସମସ୍ତ ବିଜୁଳି ଯେଉଁମାନେ ଉପଭୋକ୍ତା ଅଛନ୍ତି ଓଡ଼ିଶା ସାରା 100 ୟୁନିଟ୍ ପର୍ଯ୍ୟନ୍ତ ସେମାନେ ଫ୍ରିରେ ପାଇବେ, ଏଇଟା ଯେଉଁ କହିଛନ୍ତି। ଆପଣଙ୍କର ସ୍ୱାସ୍ଥ୍ୟ ଶିକ୍ଷାର ଯେଉଁ ପ୍ରସାର ପ୍ରସାର ପାଇଁ, ବିଭିନ୍ନ ଡେଭଲପମେଣ୍ଟ ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ବହୁତ ଗୁଡ଼ା କାର୍ଯ୍ୟ ଆଜ୍ଞା ସେ କରିଛନ୍ତି।
କହିବେ ଯଶୀପୁର ଯେତେବେଳେ ଆମେ ପଶୁଥିଲୁ, ସେତେବେଳେ ଦେଖିବେ ରାସ୍ତାଘାଟ କଥା କହିବା, ଚକାଚକ ରାସ୍ତାଘାଟ, ଶିକ୍ଷା ବ୍ୟବସ୍ଥା ବି ସୁଧୁରିଛି, ଗମନାଗମନ ବି ଆମେ କହିପାରିବା ଶିକ୍ଷା, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ସବୁଥିରେ ସୁବିଧା ହେଇଛି। ତେଣୁ ଇଏ ବିକାଶକୁ ନେଇକି ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେବେ ଏବଂ ଆପଣଙ୍କୁ ବିଜୟର ମୁକୁଟ ପିନ୍ଧେଇବେ।
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକମାନଙ୍କ ପାଇଁ ଅଛନ୍ତି, ଲୋକମାନଙ୍କ ପାଇଁ କାମ କରୁଛନ୍ତି। ସବୁବେଳେ କହୁଛନ୍ତି 4.5 କୋଟି ଜନମାନସ ହେଉଛି ମୋର ପରିବାର ଏବଂ ସେ ପରିବାର ପାଇଁ ଆଜି ଦେଖନ୍ତୁ, ଖିଚିଂ ମନ୍ଦିରର ଡେଭଲପମେଣ୍ଟ ହେଉ, ଆପଣଙ୍କର ଶିମିଳିପାଳ ଉନ୍ନତି ହେଉ, ଆପଣଙ୍କର ରାମତୀର୍ଥ ବ୍ୟାରେଜ୍ ହେଉ, ଯେଉଁ ଜିନିଷ ଯଶୀପୁର ନିର୍ବାଚନ ମଣ୍ଡଳୀ ଆମର ଡିମାଣ୍ଡ ହେଇଥିଲା, ସବୁ କାର୍ଯ୍ୟ ଆମର ମୁଖ୍ୟମନ୍ତ୍ରୀ ତାକୁ
ଅଧିକ ଅନୁଦାନ ବି ମିଳିଛି ଏଇ।
ହଁ, ଆମର ପାଣ୍ଡିଆନ ସାର୍ କହୁଥିଲେ, ଦେଖୁଛନ୍ତି ଯଶୀପୁର ନିର୍ବାଚନ ମଣ୍ଡଳୀ ମୟୂରଭଞ୍ଜ ଜିଲ୍ଲାରେ ସବୁଠୁ ହାଏଷ୍ଟ ଅନୁଦାନ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏବଂ ଆମେ ଏଇଠି ଜାଣିପାରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଶୀପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣ କେତେ ଭଲ ପାଆନ୍ତି।
ସ୍ୱତନ୍ତ୍ର ଦୃଷ୍ଟି ଦେଇଛନ୍ତି, ସେଥିପାଇଁ ଆପଣ ଅଧିକ ପଇସା ପାଇଛନ୍ତି, ଅଧିକ କାମ ବି ହେଇଛି, ଏଇ ଯେଉଁ ନିର୍ବାଚନ ମଣ୍ଡଳୀରେ ଅନେକ ଉନ୍ନତି ହେଇଛି। ସେଇ ଆଶୀର୍ବାଦ ମୁଖ୍ୟମନ୍ତ୍ରୀଙ୍କୁ ଦେବେ ବୋଲି ଆପଣ ଆଶା କରୁଛନ୍ତି କି?
ନିଶ୍ଚିତ ଭାବରେ ଭଲ କାମର ଭଲ ଫଳ ଅଛି। ନିଶ୍ଚିତ ଭାବରେ ଜନସାଧାରଣଙ୍କ ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ସର୍ଗ କରିଛନ୍ତି, ସବୁ ଯୋଜନା ସବୁ କାର୍ଯ୍ୟକାରୀ କରିଛନ୍ତି, ନିଶ୍ଚିତ ଭାବରେ ଏଠିକାର ଜନସାଧାରଣ ବିଧାୟକ ମୋତେ ଜିତାଇବା ସହିତ ମାନ୍ୟବର ସାଂସଦ ପ୍ରାର୍ଥୀ ସୁଦାମ ମାର୍ଣ୍ଡିକୁ ଜିତାଇବା ସହିତ ନିଶ୍ଚିତ ଭାବରେ ସୁଦାମ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠଥର ମୁଖ୍ୟମନ୍ତ୍ରୀ କରିବେ, ଏଠି କୌଣସି ଦ୍ୱିଧା ନାହିଁ।
ଆମେ ଯେତେବେଳେ ଦେଖୁଥିଲୁ, ଅନେକ ଜାଗା ଯାଇଛୁ, ଆମେ ଦେଖୁଥିଲୁ ଯେତେବେଳେ ଆପଣ ସାଧାରଣ ଜନତାଙ୍କ ପରି, ସାଧାରଣ ଲୋକଙ୍କ ପରି ଲୋକଙ୍କ ପାଖକୁ ସିଧା ପ୍ରଚାର ପଳାଉଥିଲେ, ମାଆମାନଙ୍କୁ ବୁଝାଉଥିଲେ, ବସନ୍ତୁ ଆପଣ, ଏଇଠିକି ଆସନ୍ତୁ, ଏଇଠି ଚେୟାର ଖାଲି ଅଛି। ଇଏ ଗୋଟେ ସାଧାରଣ ବ୍ୟକ୍ତିତ୍ୱ ଆପଣ ରହିଛି ଏବଂ ଗୋଟେ ଭଲ ମଣିଷ ବୋଲି ଆମେ ଏଥିପାଇଁ କହୁଛୁ, ଯେହେତୁ ଆପଣଙ୍କୁ ଆମେ ଦେଖୁଥିଲୁ ପୁରା ଯେତେବେଳେ ଷ୍ଟେଜ୍ ସାରା ବୁଲୁଥିଲୁ, ଆପଣ ଲୋକଙ୍କ ପାଖକୁ ଯାଉଥିଲେ, କେଉଁଠି ବସୁନଥିଲେ, କେଉଁଠି ଛିଡ଼ା ହେଉନଥିଲେ, ସିଧା ଲୋକଙ୍କ ପାଖକୁ ଯାଉଥିଲେ, ଲୋକଙ୍କ କଥା ବୁଝୁଥିଲେ ଏବଂ ସେମାନେ ଯାହା କହୁଥିଲେ ତାଙ୍କ ଦୁଃଖରେ ନିଜକୁ ସାମିଲ କରୁଥିଲେ। ତେଣୁ ସେ ପ୍ରତିଶ୍ରୁତି ଦେବେ କି ଯଦି ଆପଣଙ୍କୁ ଏଇ ନିର୍ବାଚନ ମଣ୍ଡଳୀବାସୀ ଆପଣଙ୍କୁ ଯଦି ବିଜୟ ଲାଭ କରିବେ, ବିଜୟର ମୁକୁଟ ପିନ୍ଧେଇବେ, ତାଙ୍କ ସହିତ ଆପଣ 5 ବର୍ଷ ରହିବେ, ତାଠୁ ଅଧିକ ସମୟ ଯଦି ଆପଣ ଦେବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉଥରେ ପୁଣି ରାସ୍ତା ପ୍ରକଟ କରିବେ, କିନ୍ତୁ 5 ବର୍ଷ ରହିବେ, ଅଞ୍ଚଳ ବିକାଶ କରିବେ, ସେଇ ପ୍ରତିଶ୍ରୁତି ଦେବେ ଏଇ ଲୋକଙ୍କୁ?
ଆଜ୍ଞା, ମୁଁ ଆଗ ମୋ 5 ବର୍ଷ କଥା ଆପଣ କହିଲେ, ମୁଁ ତ ବିଗତ 15 ବର୍ଷ ଧରି, 12 ବର୍ଷ ବନବାସ, ଗୋଟେ ବର୍ଷ ମୁଁ ଘର ଦ୍ୱାର ଛାଡ଼ିକି ଲୋକଙ୍କର ସେବା କରିଛି ବିଗତ 15 ବର୍ଷ ଧରି। ଆଜି ଯଦି 15 ବର୍ଷ ବିଗତ ଲୋକଙ୍କ ସେବା କରିଛି, 5 ବର୍ଷ ତ ଆଗକୁ ଅଛି। ଆଜି ଆପଣ ଦେଖିପାରୁଛନ୍ତି ମୋ ଲୋକଙ୍କର ଦୁଃଖ ସୁଖରେ ତାଙ୍କର ଖାଇବା ପିଇବା ରହିବା ବସିବା ସବୁକିଛି ନିଜେ ବୁଝୁଥିଲି। ଯଦି ଆପଣ ଦେଖୁଛନ୍ତି ବ୍ୟକ୍ତିଗତ ହିସାବରେ ମାଆମାନେ ଆସିଲେ କେମିତି ବସିବେ, କେମିତି ସେମାନେ ମାନ୍ୟବର ଆମର ଯେଉଁ ଆସିଥିଲେ, 5ଟି ଅଧ୍ୟକ୍ଷ ମହୋଦୟ ଇଏ ଥିଲେ, ସେ କେମିତି ତାଙ୍କ କଥାକୁ ଶୁଣିପାରିବେ, ତାଙ୍କ ଯୋଜନାକୁ ଶୁଣିପାରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ସେମାନେ ଶୁଣିପାରିବେ। ତେଣୁ ତାଙ୍କ ପାଇଁ ଆମେ ଚିନ୍ତିତ ଥିଲୁ, ଯେଉଁଟା ପାଇଁ ମୁଁ ସବୁଆଡ଼େ ଲୋକଙ୍କ ସହିତ ମିଶୁଥିଲି।
ମତଭେଦ ଛାଡ଼ିକି ସମସ୍ତେ ଆସିଛନ୍ତି। ସେ ଜିଲ୍ଲା ପରିଷଦ କଥା କୁହନ୍ତୁ, ସରପଞ୍ଚ କଥା କୁହନ୍ତୁ, ସମିତି ସଭ୍ୟ କଥା କୁହନ୍ତୁ, ସମସ୍ତେ ଚେୟାରମ୍ୟାନଠୁ ଆରମ୍ଭ କରି ସମସ୍ତେ ଆପଣଙ୍କ ସହିତ ହାତରେ ହାତ ମିଶିକି ଚାଲିଛନ୍ତି। ଏବଂ 2 ଦିନ ରହିଲା ଆଉ ପ୍ରଚାର କାର୍ଯ୍ୟକ୍ରମ ସରିଲା ପରେ ଆସନ୍ତା 1 ତାରିଖ ଦିନ ଭୋଟ ଦେବେ ସମସ୍ତେ। ତେଣୁ ଆପଣଙ୍କ ଅନୁରୋଧ ରହିବ କି ଯଶୀପୁରବାସୀ ନିର୍ବାଚନ ମଣ୍ଡଳୀବାସୀଙ୍କୁ ସମସ୍ତେ ଆସନ୍ତୁ, ନିଜର ମୂଲ୍ୟବାନ ଭୋଟ ଦିଅନ୍ତୁ ଏବଂ ଆପଣଙ୍କୁ ବିଜୟ ଲାଭ କରନ୍ତୁ।
ଆଜ୍ଞା, ନିଶ୍ଚିତ ଭାବରେ ଯେଉଁମାନେ ଆମର ଅଛନ୍ତି ଦଳୀୟ କୋର କମିଟି ସଦସ୍ୟ ଅଛନ୍ତି, ଜିଲ୍ଲା ପରିଷଦ ଅଛନ୍ତି, ଆମର ସମିତି ସଭ୍ୟଠୁ ଆରମ୍ଭ କରି ଚେୟାରମ୍ୟାନ୍ ଟୁ ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ତାଙ୍କୁ ଅକୁଣ୍ଠ ଚିତ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନକୁ ସେମାନେ ଭଲ ପାଇଛନ୍ତି ଏବଂ ଦଳୀୟ ବିଧାୟକ ପ୍ରାର୍ଥୀ ହିସାବରେ ମୋତେ ସପୋର୍ଟ ଦେଇଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଦେବାକୁ ଚାହିଁବି। ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରିବାକୁ ଚାହିଁବି, ଆସନ୍ତୁ ଯଶୀପୁର ନିର୍ବାଚନ ସମସ୍ତ ମା ମାଉସୀ ଭାଇମାନଙ୍କୁ ଅନୁରୋଧ କରିବାକୁ ଚାହିଁବି, ଯଶୀପୁର ନିର୍ବାଚନ ମଣ୍ଡଳୀ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜିନିଷ କହିଗଲେଣି ଯେ ସବୁଠୁ ଯଶୀପୁର ନିର୍ବାଚନ ଗୁଡ଼ିକ ହାଏଷ୍ଟ ଆପଣଙ୍କ ଫଣ୍ଡସ୍ ବି ଦିଆହେଇଛି। ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଅକୁଣ୍ଠ ଚିତ୍ତରେ ଚାଲନ୍ତୁ ସମସ୍ତେ ମିଳିମିଶି।
ବିରୋଧୀଙ୍କର କୌଣସି ଫମ୍ପା ଆବାଜରେ କାମ କରିବ ନାହିଁ।
ମୁଁ ଅନୁରୋଧ କରିବି, ଗୋଟାଏ ଜିନିଷ ଅନୁରୋଧ କରିବାକୁ ସମସ୍ତ ଜନସାଧାରଣଙ୍କୁ, ଚାଲନ୍ତୁ ହାତ ହାତ ମିଳେଇ ଆମେ ଯଶୀପୁର ନିର୍ବାଚନ ସର୍ବାଙ୍ଗୀନ ଉନ୍ନତି ପାଇଁ 5 ବର୍ଷ ଆପଣ ମୋତେ ଆଶୀର୍ବାଦ କରିବେ। ସାଂସଦ ପ୍ରାର୍ଥୀ ସୁଦାମ ମାରାଣ୍ଡି ମଧ୍ୟ ଆପଣ ଆଶୀର୍ବାଦ କରିବେ। ଆପଣଙ୍କର ଯିଏ ସବୁ ଦିନ ରାତି ଆପଣ ପାଇଁ କାମ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆପଣ ଅଜସ୍ର ସ୍ନେହ ଦେବେ, ଷଷ୍ଠଥର ମୁଖ୍ୟମନ୍ତ୍ରୀ କରିବେ। ଆପଣଙ୍କୁ ଏଇ ଅନୁରୋଧ ମୁଁ ରକ୍ଷା କରି
ଏକତରଫା ଭୋଟ ହେବ କି? ଏକତରଫା ଭୋଟ ହେବ?
ଏକତରଫା ଭୋଟ ହେବ ଏଥିରେ।
ନିହାତି ଭାବରେ ଏକତରଫା ଭୋଟ ହେବ ଏବଂ ଯଶୀପୁରବାସୀ ନିଶ୍ଚିତ ଭାବେ ଆଶୀର୍ବାଦ କରିବେ। ଇଏ କୋଉଠି ନା କୋଉଠି ଆଜି ପ୍ରମାଣିତ ହୋଇଛି, ଯେଉଁଭଳି ଭାବରେ ଜନସମୁଦ୍ର ପାଲଟିଥିଲା ଏଇ ମଞ୍ଚ ଏବଂ 5ଟି ଅଧ୍ୟକ୍ଷ ମଧ୍ୟ ପୁଳା ପୁଳା ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେଇ ପ୍ରତିଶ୍ରୁତି ମଧ୍ୟ ସେ ନିଶ୍ଚିତ ଭାବେ ପାଳନ କରିବେ କହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯଶୀପୁରକୁ ଅଧିକ ଅର୍ଥରାଶି ଆସିଛି, ସରକାରଙ୍କ ଅନୁଦାନ ଆସିଛି ଏବଂ ଏଠାରେ ଅନେକ ଡେଭଲପମେଣ୍ଟ କାମ ହୋଇଛି। ତେଣୁ ତାକୁ ଆଧାର କରି, ବିକାଶକୁ ଆଧାର କରି ବିଧାୟକ ପ୍ରାର୍ଥୀ ଯାହା ସୂଚନା ଦେଉଥିଲେ ଯେ ଏଇ ବିକାଶକୁ ନେଇକରି ଲୋକମାନେ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଆସ୍ଥା ପ୍ରକଟ କରିବେ। ଆସନ୍ତା 1 ତାରିଖ ଦିନ ସେମାନଙ୍କର ମୂଲ୍ୟବାନ ମତ ଦେଇକରି ବିଜୟ ଲାଭ କରେ ଦୁଇ ଲୋକ ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀଙ୍କୁ। ଯଶୀପୁର କ୍ୟାମେରା ପର୍ସନ ସୁବୋଧ ପରିଚାଙ୍କ ଦେବରୀ ବେହେରା, ନନ୍ଦିଘୋଷ ଟିଭି।